କୁଆଡ଼େ ଗଲା ଚାବି ଚୋର କିଏ? ତାଙ୍କୁ ଜେଲ ଚାରିକାନ୍ଥ ଦେଖେଇବା, ପନିଶମେଣ୍ଟ ଦବା, କାହିଁ କୁଆଡ଼େ ଗଲା? ତାମିଲନାଡୁ ଗଲା କି ତମେ କେମିତି ଖୋଲିଲ, ସେ କଥା ତ କହିନ। 21 ମାସ ହେଇଗଲା, ଗୋଟେ 324 ପୃଷ୍ଠାର ରିପୋର୍ଟକୁ ତମେ ଦେଖେଇ ପାରିଲନି। ତମେ ଆମକୁ ଭୁଆଁ ବୁଲଉଛ କି ଆମେ ରତ୍ନଭଣ୍ଡାର ଗଣତି ମଣତି କରୁଛୁ? ଚୋରି ଯୋଉଠି ହେଇଥିବ ଛାପାଟା ସେଇଠି ପଡିବ ନା ଚୋରି ହେଇଥିବ ଗୋଟେଠି, ଛାପା ମାରିବ ଗୋଟେଠି? କାହାକୁ ଭୁଆଁ ବୁଲଉଛ? ଭିତର ରତ୍ନଭଣ୍ଡାରେ କ'ଣ କେତେ ଚୋରି ହେଇଛି, କ'ଣ ମହାପ୍ରଭୁଙ୍କର ଅଛି, ତାକୁ ସାର୍ବଜନୀନ କଣ? 1978 ମସିହା ରିପୋର୍ଟକୁ ବର୍ତ୍ତମାନ ଗଣତି ମଣତି ସହିତ ମେଳକ କରାଯାଉ। ମୁଣ୍ଡ କଥା ତୁଣ୍ଡକୁ ନ ଆସିବାରେ କ'ଣ ଚାଲିଛି? ରତ୍ନ ଅଳଙ୍କାର ଗଣତି ଚାଲିଛି। ମୁଣ୍ଡରେ ଯାହା ଦେଖିବେ ତୁଣ୍ଡକୁ ଆସିବନି। ତମେ କାହା ପାଇଁ କରୁଛ? କଣ ନିଜେ ସବୁ ଦେଖିବା ପାଇଁ ଯାଇ କରୁଛ? କିଛି ଗଣତି ମଣତି ହଉନି, ସବୁ ଆଇୱାସ ଚାଲିଛି। ରତ୍ନଭଣ୍ଡାର ମହାପ୍ରଭୁ ଜଗନ୍ନାଥଙ୍କର ଗଣତି ମଣତି ହଉଛି, ସିଏ ଆମକୁ ଦେଖାଉଛନ୍ତି, ଆମେ ଦେଖୁଛେ, ତା ଭିତରେ କିଛି ହଉନି। କାହିଁକି ହଉନି କଥା କହୁଛି ଆପଣଙ୍କୁ। ଯୋଉମାନେ ଚାବି ଚୋରକୁ ଧରିବେ ବୋଲି କହିଥିଲେ, ତାମିଲନାଡୁ ପଳେଇଛି ଯୋଉ ଚାବି ଚୋର କହିଥିଲେ, ରତ୍ନଭଣ୍ଡାର ଚାବି ଚୋରକୁ ଧରିଦବୁ, ଜେଲ ଭିତରେ ଭର୍ତ୍ତି କରିଦବୁ, ତାକୁ ପନିଶମେଣ୍ଟ ଦବୁ, କେତେ ନେତା କହିଥିଲେ। ମୋଦିଜୀଙ୍କଠୁ ଶାହା ପର୍ଯ୍ୟନ୍ତ କେତେ ନେତା ବ୍ୟାଗ ବୋହି ବୋହି କହିଥିଲେ। କହିଥିଲେ ନା କହିନଥିଲେ? ହଁ ନା ନା? ଆମେ କହୁଛୁ କୁଆଡ଼େ ଗଲା ଚାବି ଚୋର କିଏ? ତାଙ୍କୁ ଜେଲ ଚାରିକାନ୍ଥ ଦେଖେଇବା, ପନିଶମେଣ୍ଟ ଦବା, କାହିଁ କୁଆଡ଼େ ଗଲା? ତାମିଲନାଡୁ ଗଲା କି ତମେ କେମିତି ଖୋଲିଲ, ସେ କଥା ତ କହିନ। ତମେ ଯେତେବେଳେ ସତ୍ତାକୁ ଆସିଲ ସେତେବେଳେ କ'ଣ କହିଲ କି ଜଷ୍ଟିସ ରଘୁବୀର ଦାସ କମିଶନ ରିପୋର୍ଟ ଚାବି ଚୋରିର 2018 ମସିହାରେ ଯୋଉଟା ହେଇଥିଲା, ତାକୁ ଆମେ ବିଧାନସଭାରେ ସାର୍ବଜନୀନ କରିଦେବୁ। 21 ମାସ ହେଇଗଲା, ଗୋଟେ 324 ପୃଷ୍ଠାର ରିପୋର୍ଟକୁ ତମେ ଦେଖେଇ ପାରିଲନି। ତମେ ଆମକୁ ଭୁଆଁ ବୁଲଉଛ କି ଆମେ ରତ୍ନଭଣ୍ଡାର ଗଣତି ମଣତି କରୁଛୁ? ପୁଣି ଆଜି ପ୍ରଥମ ପର୍ଯ୍ୟାୟରେ ହେଇଥିଲା ବାହାର ରତ୍ନଭଣ୍ଡାର, ଆଜି ଦ୍ୱିତୀୟ ପର୍ଯ୍ୟାୟରେ ହେଉଛି। ଏବେ ହବ 8ରୁ 11, 13, ପୁଣି 16ରୁ 18। ଆଜ୍ଞା, ଯୋଉମାନେ ଗୋଟେ ଚାବି ଚୋରି ରିପୋର୍ଟକୁ ଦେଖେଇ ପାରିଲେନି, ସେମାନେ ରତ୍ନଭଣ୍ଡାର ଗଣୁଛନ୍ତି? ଗଣତି ଚାଲିଛି ସତରେ? ପୁଣି କୋଉଠି ଛାପା ମାରୁଛନ୍ତି? ଆମେ କହୁଛୁ ଭିତର ରତ୍ନଭଣ୍ଡାର ଚଳନ୍ତି ତ ସମସ୍ତେ ଜାଣିଛନ୍ତି। ମହାପ୍ରଭୁ ରଥଯାତ୍ରା ସମୟରେ ଯୋଉ ସୁନା ପିନ୍ଧନ୍ତି, ଡେଲି ଯୋଉ ବେଶ ହଉଛି, ସେ ବେଶରେ ତ ଯୋଉ ପିନ୍ଧନ୍ତି, ସେ ତ ଡେଲି ୟୁଜ୍ ଜିନିଷ, ତାକୁ ତ ଆମେ ସମସ୍ତେ ଜାଣିଛୁ। ତମେ ଆଉ ଅଧିକାଟା ଆମକୁ କ'ଣ ଜଣାଉଛ? ଆମେ କହୁଛୁ ଯୋଉ ଭିତର ରତ୍ନଭଣ୍ଡାରରେ ଚୋରି ହେଇଛି, ଚୋରି ଯୋଉଠି ହେଇଥିବ ଛାପାଟା ସେଇଠି ପଡିବ ନା ଚୋରି ହେଇଥିବ ଗୋଟେଠି, ଛାପା ମାରିବ ଗୋଟେଠି? କାହାକୁ ଭୁଆଁ ବୁଲଉଛ? ଭିତର ରତ୍ନଭଣ୍ଡାରେ କ'ଣ କେତେ ଚୋରି ହେଇଛି, କ'ଣ ମହାପ୍ରଭୁଙ୍କର ଅଛି, ତାକୁ ସାର୍ବଜନୀନ କଣ? 1978 ମସିହା ରିପୋର୍ଟକୁ ବର୍ତ୍ତମାନ ଗଣତି ମଣତି ସହିତ ମେଳକ କରାଯାଉ। ତମେ କହୁଛ ଆମେ ଭିଡିଓଗ୍ରାଫି କରୁଛୁ, ଅମୁକ କରୁଛୁ। ତମେ କହୁଛ ମୁଣ୍ଡ କଥା ତୁଣ୍ଡକୁ ଆସିବନି। ମୁଣ୍ଡ କଥା ତୁଣ୍ଡକୁ ନ ଆସିବାରେ କ'ଣ ଚାଲିଛି? ରତ୍ନ ଅଳଙ୍କାର ଗଣତି ଚାଲିଛି। ମୁଣ୍ଡରେ ଯାହା ଦେଖିବେ ତୁଣ୍ଡକୁ ଆସିବନି। ତମେ କାହା ପାଇଁ କରୁଛ? କଣ ନିଜେ ସବୁ ଦେଖିବା ପାଇଁ ଯାଇ କରୁଛ? ମତେ କୁହନ୍ତୁ। ଚୋରି ହେଇଛି ଭିତର ରତ୍ନଭଣ୍ଡାରେ, ଏମାନେ ଛାପା ମାରୁଛନ୍ତି ବାହାରେ। ବାହାରେ ଚୋରି ହିଁ ହେଇନି, ତମେ କାହାକୁ ଭୁଆଁ ବୁଲଉଛ? ଚାବି ଚୋରିର ରିପୋର୍ଟକୁ ସାର୍ବଜନୀନ କରିପାରିଲେ ନାହିଁ। ଏମାନଙ୍କର ଯେତେ ନେତା ମନ୍ତ୍ରୀ ଆମେ ଏଇ ବିଧାନସଭାରେ କରିବୁ, ଏଇ ବିଧାନସଭାରେ କରିବୁ, ଏଇ ବିଧାନସଭାରେ କରିବୁ। ଗୋଟେ ରିପୋର୍ଟ ପ୍ରସ୍ତୁତ ହେଇକି ଅଛି, 324 ପୃଷ୍ଠାର ଡିଟେଲ୍ସ ଅଛି, ତାକୁ ଗୋଟେ ରିପୋର୍ଟ ଦେଖେଇ ପାରିଲେନି। ଆପଣଙ୍କୁ ବିଶ୍ୱାସ ହଉଛି ଏ ରତ୍ନଭଣ୍ଡାର ମାନେ ଗଣତି ମଣତି ହଉଛି? ଆଜ୍ଞା, ହଉଛି? ମୁଁ ବାର ବାର କହିବି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବଦଳିବା ଦରକାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ସତ୍ତାଧାରୀ ଦଳର ଗେହ୍ଲା ପୁଅ ପାଲଟିଛନ୍ତି। ଭୁଆଁ ବୁଲା ନୀତିରେ ଶ୍ରୀମନ୍ଦିର ଚାଲିଛି। ତମେ ଓଡ଼ିଆ ଅସ୍ମିତାର ଦୁହାଇ ଦଉଛ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ବନ୍ଧା ପକେଇଛ। ଚଳିବନି।